କହିବେ ସାର୍?
ନା, ଏ ଅଭିଯୋଗ ପୁରା ଅମୂଳକ, ଏହାର ସତ୍ୟତା କିଛି ନାହିଁ। ଆମର ଅକ୍ସିଜେନ ପ୍ଲାଣ୍ଟ ଚାଲିଥିଲା। କାଲି ପାଖାପାଖି 10:30 ପାଖାପାଖି, 10:25 ପାଖାପାଖି ମେସିନାରୀ ଜିନିଷ ସେ ହଠାତ୍ ବନ୍ଦ ହେଇଗଲା। ତ ମୋତେ ଖବର ପାଇଲା ପରେ ମୁଁ ୱାର୍ଡ଼କୁ ଗଲି। ୱାର୍ଡ଼ରେ ଆମର ଦିଦିମାନେ କହିଲେ, ସାର୍, ଆମ ପାଖରେ ସଫିସିଏଣ୍ଟ ଅକ୍ସିଜେନ ଅଛି। ଏମିତି 15-20 ଦିନ କାଳ ବି ରିପେୟାର ନହେଲେ ଆମର ଅକ୍ସିଜେନ ଅଛି, ସବୁ ଜିନିଷ ଅଛି, କନସେନ୍ଟ୍ରେଟର ଅଛି, ସବୁ ଜିନିଷ ଅଛି, ଆଉ ତେଣୁ ବ୍ୟବସ୍ଥା କିଛି ନାହିଁ। ରାତିରେ ଆରାମସେ ଚାଲିଛି। ସକାଳୁ ମୁଁ ପୁଣି ଯାଇକି ଆଉ ଥରେ ଦେଖିଲି, ସବୁ ଜିନିଷ ଠିକ୍ ଚାଲିଛି। ଇନ୍ the mean time ମୁଁ ଆମର ଯେଉଁ ରିପେୟାର କରନ୍ତି ଭୁବନେଶ୍ୱର ପାର୍ଟି, ତାଙ୍କୁ ବି ଅଲରେଡ଼ି କହିଦେଇଛି। ସେମାନେ ବୋଧେ ପ୍ରୋବାବଲି ଆଜି ରାତି ଭିତରେ, କାଲି ସକାଳୁ ବୋଧେ ପଠେଇବେ, ଦେଖିବେ ଆକ୍ଚୁଆଲି କ'ଣ ହେଇଛି। କାହିଁକିନା ସେମାନେ ନଥିଲେ ଆମେ କି ଜାଣିପାରିବୁ ନା। ଆମର ମେକାନିକ୍ ଆମ ରାୟଗଡ଼ାରେ ନାହାନ୍ତି, ସେ ବାୟୋମେଡ଼ିକାଲ ଇଞ୍ଜିନିୟର ଆସୁଛନ୍ତି। ଆସି ଦେଖିଲା ପରେ ସେ କାଲି କେତେ କ'ଣ ଲାଗୁଛି। ଇନ୍ the mean time ଆମେ ଷ୍ଟେଟ୍ ଗୋଟେ ବଜେଟ୍ ବି ଦେଇଥିଲୁ ଯେ ତାର ମେଣ୍ଟେନାନ୍ସ ପାଇଁ, ସେ ବଜେଟ୍ ଆସିନି। ଷ୍ଟେଟ୍ ସହିତ କଥା ହେଲି, ସେ କହିଲେ ସେଟା ତ ବଜେଟ୍ ଆସିନି, କିନ୍ତୁ ଆମେ ଲୋକ ପଠଉଛୁ, ସେ ଦେଖିବେ, ହେଲେ କାଲି ପର୍ଯ୍ୟନ୍ତ ସମାଧାନ ହେଇଯିବ। କିନ୍ତୁ ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି, ଅକ୍ସିଜେନ ପାଇଁ କାହାର କିଛି ହଇରାଣ ହେବାର ନାହିଁ।
ସାର୍, ଏସ୍ଏନସିୟୁରେ ନବଜାତ ଶିଶୁମାନେ ବହୁତ
କିଛି ଅସୁବିଧା ନାହିଁ। 90 ଅକ୍ସିଜେନ ଆମର ବର୍ତ୍ତମାନ ଦେଖି ଆସିଲି, ବର୍ତ୍ତମାନ 12ଟା ଅଛନ୍ତି। 12ଟା ପାଇଁ ବର୍ତ୍ତମାନ 20ଟା ଅକ୍ସିଜେନ ସିଲିଣ୍ଡର ଅଛି। ମୁଁ ଆମ ସେଣ୍ଟ୍ରାଲ ଷ୍ଟୋର ଫାର୍ମାସିଷ୍ଟ କହିଥିଲି, ସେ କହିଲେ ଆପଣ ଅପର୍ଯ୍ୟାପ୍ତ, ସେ ଯେତେ ଦରକାର। ମୋ ପାଖରେ 80ଟା ସିଲିଣ୍ଡର ଅଛି, ସେଣ୍ଟ୍ରାଲ ଷ୍ଟୋର ବାରିପଦାରେ ଅଛି, ଦରକାର ପଡ଼ିଲେ ପୁଣି ରିଫିଲିଂ କରିବେ, ଅଡ଼ୁଆ କିଛି ନାହିଁ।
ମୁଁ doctor Suresh Chandra Dev, medicine specialist, district headquarter hospital, Rayagada.
Sir, ଅଭିଯୋଗ ହେଉଛି ଇଲେକ୍ଟ୍ରିକ୍ ଯୋଉ ଅକ୍ସିଜେନ ସିଲିଣ୍ଡର କାମ କରୁନି।
ନା, ଅକ୍ସିଜେନ ସିଲିଣ୍ଡର କାଲି ହଠାତ୍ ମେସିନ୍ ଖରାପ ହେଇଗଲା କାଲି ସନ୍ଧ୍ୟାବେଳେ। ତାପରେ ସାଙ୍ଗେ ସାଙ୍ଗେ ଆମେ ଅକ୍ସିଜେନ କନସେନ୍ଟ୍ରେଟର ସବୁ ବ୍ୟବସ୍ଥା କରାହେଇଛି, ତାପରେ ସିଲିଣ୍ଡର ସବୁ ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ ସୁଦ୍ଧା କିଛି ପ୍ରୋବ୍ଲେମ ହେଇନି, ସବୁ ଅସୁବିଧା କିଛି ସୁବିଧା ସବୁ କରାହେଇଛି, ପ୍ରୋବ୍ଲେମ କିଛି ନାହିଁ ଏବେ।